ବଢୁଛି ପାଟଣାଗଡ଼ରେ କଂଗ୍ରେସର ଶକ୍ତି। ଏକା ସଙ୍ଗେ କଂଗ୍ରେସକୁ ମିଳିଲା ବହୁ ଅଭୂତପୂର୍ବ ସମର୍ଥନ। ବିଜେପି ବିଜେଡ଼ି ଛାଡ଼ି କଂଗ୍ରେସ ସହ ମିଶିଲେ ବହୁ କର୍ମୀ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଖପ୍ରାଖୋଲ ବ୍ଲକ ବନ୍ଦେର ପଞ୍ଚାୟତରେ କଂଗ୍ରେସକୁ ମିଳିଛି ଅଭୂତପୂର୍ବ ସମର୍ଥନ। ପଞ୍ଚାୟତକୁ ପହଞ୍ଚିଥିଲା ଜନଜାଗରଣ ରଥ ଓ ଯୋଗ ଦେଇଥିଲେ ପାଟଣାଗଡ଼ର PCC member Anil Meher. Khaprakhol block Bander ପଞ୍ଚାୟତରେ ଜନଜାଗରଣ ଯାତ୍ରା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହା ପୂର୍ବରୁ ବନ୍ଦେର ପଞ୍ଚାୟତରେ ଦେଖାଯାଇଥିଲା ପ୍ରଥମେ ବିଶାଳ ବାଇକ୍ ରାଲି। ଏଥିରେ ଯୋଗଦେଇ ପାଟଣାଗଡ଼ର PCC member Anil Meher କଂଗ୍ରେସକୁ ମିଳିଥିଲା ଏଥର 24 ପାଇଁ ଆସ୍ଥା ଓ ସମର୍ଥନ। ପଞ୍ଚାୟତରେ ପାହାଡ଼ ଉପରେ ପାହାଡ଼ ସମସ୍ୟା ଥିବାବେଳେ ଏଥର କଂଗ୍ରେସ ଉପରେ ଆସ୍ଥା ଡୋରି। ଅନେକ ମିଛ ପ୍ରତିଶ୍ରୁତିରୁ ଦୂରରେ ରହି କଂଗ୍ରେସ ସହ ହାତ ବଢ଼ାଇଲେ ପଞ୍ଚାୟତର ବହୁ ଲୋକେ ଏବଂ ଶୁଣିବାକୁ ମିଳିଥିଲା ଏକ ନୂଆ ଆଶା ଓ ଭରସା, କଂଗ୍ରେସର ଭରସା। ଏଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥର ପରିବର୍ତ୍ତନ ଚାହିଁ ପାଟଣାଗଡ଼ ଭୋଟର କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିବାର। ବନ୍ଦର ପଞ୍ଚାୟତରେ କଂଗ୍ରେସକୁ ମିଳିସାରିଛି ଏଥର ଅଭୂତପୂର୍ବ ସମର୍ଥନ। ଏବେ କିଛିଟା ଦୃଶ୍ୟରୁ ହିଁ ନିଶ୍ଚିତ ଭାବେ ବାହାରି ପଡ଼ୁଛି ଏଥର ପରିବର୍ତ୍ତନ ଚାହୁଁଛନ୍ତି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ।
କଂଗ୍ରେସ ପାର୍ଟିରେ ଯେନ୍ମାନେ ପୁରୁଣା ହେଇକରି ଅଛନ୍, ସଭାପତି ପତିତନ ପ୍ରଧାନ ଆଜି ୟୁଥ୍ ମାନକେ ସକଲି କରି କଂଗ୍ରେସ।
ପାଟଣାଗଡ଼ରୁ ନୀରଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।